ସାଙ୍ଗମାନେ, ଆମ ଝିଅର ଆଜି, ମାନେ ଝିଅମାନେ ଆମ ଭଉଣୀର ମାନେ ଆଜି ଉପାସ। ମାନେ ମୁଁ ଯାଉଛି ତା ପାଇଁକା କ'ଣ ଆଣିବାକୁ ଦୋକାନକୁ। ଆସନ୍ତୁ ଯିବା। ମୁଁ ଆସିଲା ପରେ ଦୋକାନରୁ କ'ଣ ଗୋଟେ ଖାଇବି। ମୁଁ ଯାଉଛି। ପଇସା ଦେ। କେତେ ପଇସା? 100 ଟଙ୍କା ନେଇକି ଯାଉଛି। 100 ଟଙ୍କା ନେଇକି ଯାଉଛି। ମାନେ କ'ଣ ଆଣିବି ତା ପାଇଁକା ଦୋକାନରୁ। ମାନେ ମୁଁ ଯାଉଛି, ଦେଖା ହେବା ଦୋକାନରେ କ'ଣ କ'ଣ ଆଣୁଛି। ଦୋକାନକୁ ଆସିଲେ ଦେଖିବା ଦୋକାନ ବାଲା ଅଛି କି ନା। ଅଛନ୍ତି ଦୋକାନରେ। ଖୁଡ଼ି, ଚୁଡ଼ା ଦେଲ। ସାଙ୍ଗମାନେ, ମୁଁ ଆଣିଦେଲି। ମାନେ ଏଇଠି ତାର ଆଜି ପୁଷି ରହିବାର ତ, ସେଥିପାଇଁକା ସେ ଖାଇବ। ସାଙ୍ଗମାନେ, ଯୋଉଟା ଖାଇସାରିଲା ପରେ ଦେଖା ହେବା। ମାନେ ଆମ ବୋଉ ଯିବ ଏଇନେ ମାଛ କାଟିବାକୁ। ମାଛ ତ ଆଣିଛି, ଏଇନେ କାଟିବ ଏଇନେ। ଦେଖିବା କେମିତି କାଟୁଛି ଆଉ। ମାନେ ଆମ ବୋଉ ସେଠି ମାଛ କାଟୁଛି, ଦେଖିବା ଚାଲ। ତାପରେ ବି ସେଠି ହଳ ହେଉଛି। ମାନେ ସେତେବେଳେ ବଳଦ, ମାନେ ବଳଦ ଲଙ୍ଗଳ କାମ ହୁଏ ସେତେବେଳେ ବହୁତ। ସେତେବେଳେ ମାନେ ବାପାଙ୍କ ଟାଇମ୍ରେ। ଏବେ ବି ସେମିତି କମିଗଲେ, ଏବେ ବି ବିଶେଷ ନାହିଁ। ମାନେ ହେଇଯାଉଛି ହଳ ମାନେ ଟ୍ରାକ୍ଟରରେ ଏବେ ଚାଲିଛି। ଗୋଟେ ଯୋଡ଼େ ଅଛନ୍ତି, ମାନେ ବେଶୀ ନାହିଁ, ମାନେ କମ୍ ଅଛନ୍ତି। ବଳଦ ମାନେ ଲଙ୍ଗଳରେ ହଳ ଅଛି। ମାନେ ଦେଖିବା ବଢ଼ିଆ ଲାଗିବ। ମାନେ ଦେଖିବାକୁ ଆସନ୍ତୁ, ଦେଖିବା କେମିତି ହଳ କରୁଛନ୍ତି ସେମାନେ। ସେତେବେଳେ ଯାହା ମାନେ ବୋଲ ମାନୁଥିଲେ ବଳଦମାନେ, ଏବେ ବି ସେମିତି ବି ବୋଲ ମାନୁଛନ୍ତି। ଆସନ୍ତୁ ଦେଖିବା କେମିତି ହଳ କରୁଛନ୍ତି। ବଢ଼ିଆ ଲାଗିବ ଦେଖିବାକୁ। ଦେଖିବା, ଆମ ବୋଉ ଏଠି ମାଛ କାଟୁଛି। ମାନେ ଗୋଡ଼ କ'ଣ ହେଇଯାଉଛି ତ ଗୋଡ଼ ହାତ ଲମ୍ବେଇକିରି ମାଛ କାଟୁଛି। ଦେଖନ୍ତୁ କୋଉ ଭଳିଆ ମାଛ କାଟୁଛି। ତା ଗୋଡ଼ ହାତ କ'ଣ ହେଇଯାଇଛି ନା, ସେଥିପାଇଁ ସେ ଗୋଡ଼ ମାନେ ମାଛ ଗୋଡ଼ ଲମ୍ବେଇକି କାଟୁଛି। ଦେଖନ୍ତୁ କୋଉ ଭଳିଆ ମହି, ମାନେ ମହି ଦିଆହେଉଛି। ହଳ ହେଇଯାଇଥିଲା, ମହି ଦିଆହେଉଛି। ମାନେ ଏଥିରେ ବଳଦ ଇଏରେ ବଳଦ ଦୁଇଟା ବି ପିଲା ଲାଗିଛନ୍ତି। ହଁ, ମହି ଦେଉଛନ୍ତି। ମାନେ ବିଲ ସମାନ କରିବେ, ତାପରେ ଧାନ ଫାନ ବୁଣା ହେବ, ମାନେ ବିହନ ପଡ଼ିବ। ଦେଖନ୍ତୁ କରୁଛନ୍ତି। ଆମ ବଡ଼ ବାପାରେ ଆମ ପଣ୍ଡାରେ ସେଠି ବି ପାଣି ବୋହୁଛନ୍ତି। ମାନେ ଦେଖନ୍ତୁ ଚାଲିଛି। ଏଟା ଅନଉଛି। ଦେଖିବା ତ ଆମ ବଡ଼ ବାପାର ଆମ ପଣ୍ଡାଇର ମାନେ ପାଣି ବୋହୁଛନ୍ତି, ମାନେ ଇଏ କରିବାକୁ, ଛଟାଛଟି କରିବେ ବୋଲିଆ, ମାନେ ବିହନ ପକେଇବେ ବୋଲିଆ ପାଣି ବୁହା ହେଉଛି। ପାଣି ଶୁଖିଲେ ସେଥିରେ ମହି ଦେଇକିରି ବିହନ ପକେଇବେ। ଦେଖନ୍ତୁ, ଏଇଠି ପାଣି ବୋହୁଛି ଆମ ପଣ୍ଡେ। ବଡ଼ ବାପା ହିଡ଼ ବି ବନ୍ଦ କରନ୍ତି। ଇଆଡ଼େ ବି ମହି ଦିଆହେଉଛି ବଳଦରେ। ଦେଖନ୍ତୁ, ବଗମାନେ ମହି ଦିଆଗଲା, ବଗମାନେ ବି ଆସନ୍ତି। ଦେଖନ୍ତୁ କୋଉ ଭଳିଆ ବଇଛନ୍ତି। ପ୍ରବଳ ବଗ ବସିକିରି ମାଛ ଫାଛ ଖାଇବାକୁ ଆସିଛନ୍ତି ବୋଧେ, ଖାଉଛନ୍ତି ବଗମାନେ। ସାଙ୍ଗମାନେ, ଏଇଠି ପୂଜା କରିଥିଲେ ଆମ ଝିଅମାନେ, ମାନେ ସଣ୍ଡେ ତ, ମାନେ ଖୁସି ରହିବାର, ଏଇଠି ପୂଜା କରିଥିଲେ। ଦେଖନ୍ତୁ, ଲଗାଉଛି ଆମର ବିଦ୍ୟାଧର। ମାନେ ମୁହଁରେ କ'ଣ ଲଗାଉଛି? ଘିକୁଆରି। ଓହୋ, ଘିକୁଆରି ଲଗେଇଲେ ମୁହଁଟା ଥଣ୍ଡା ରହିବ ବି, ମୁଣ୍ଡରେ ଲଗେଇଲେ ମୁଣ୍ଡ ବି ଥଣ୍ଡା ରହିବ।
ମୁଣ୍ଡରେ ଲଗେଇଥିଲି କୁଲ କୁଲ ପାଇଁ।
ଓହୋ, କୁଲ କରିବାକୁ ଲଗାଉଛି ସେଥିପାଇଁକା। ଖେଳ ଦେଖିବାକୁ ଯାଇନୁ?
ନା।
ଯିବୁନୁ?
ଖେଳ ଚାଲିଛି।
ଯାଇନୁ?
ଶୁଭା ହଉଥିଲା।
ଯାଇ ହେଇ ସୁଗାର ଯାଉଛ, ଯାଇ ଗଲୁନୁ?
ଯିବା, ଗାଧେଇକି ଯିବା।
ଆଉ ଆମେ ଖେଳିବାନି?
ହଁ।
କେତେବେଳକୁ?
ଚାଲୁନ।
ଆସୁନ। ଖାଇସାରିଲୁ କି?
ଖାଇବାକୁ।
ଖାଇକିରି ଗାଧେଇନୁ ବୋଧେ? ଗାଧେଇ ପଡ଼େ। ଚାରିଥର ଖାଇକି ସବୁବେଳେ 4ଟା ବି ଗାଧଉଛି। ଚାରିଥର ଖାଇବା, 4ଟା ବି ଗାଧଉଛି। ମୁଁ ଟିକେ ଘି କୁଆରି ଲଗେଇଦେବି ମୁଣ୍ଡରେ, ମାନେ ମୁଣ୍ଡ ଟିକେ ଭଲ ଲାଗୁନି, ଘି କୁଆରି ଟିକେ ଲଗେଇଦେବା। ଗଛରେ ପାଣି ଦେଇକିରି ମାନେ ଘି କୁଆରିଟା ଆଣିବା।
ମୁଣ୍ଡରେ ଟିକେ ଲଗେଇବି। ଯାଉଛି ବାଲ୍ଟି ନେଇକିରି ପାଣି ଦେବାକୁ ଘିଅ କୁଆଁରୀରେ ଗଛରେ, ସବୁ ଗଛ ଟିକେ ପାଣି ଟିକେ ଦେଇ ଦେଇକିରି ଲଗେଇବା ଟିକେ ମୁଣ୍ଡରେ। ଗଛ ଟିକେ ପାଣି ଦେଇଦେବା। କେତେ ଦିନ ପାଣି ଦିଆହେଇନଥିଲା ତ ପାଣି ଟିକେ ଦେଇଦେବା। ତାପରେ ଘିକୁଆଁରୀ ନେଇକିରି ଲଗେଇବାକୁ ପଡ଼ିବ। ଦେଖନ୍ତୁ, ମୁଁ ଲଗାଉଛି, ମାନେ ଅଧା ସରିଗଲି, ଆଉ ଅଳ୍ପ ଅଛି, ଲଗାଉଛି। ଖସି ଯାଉଛି ଟିକେ, ଆଉ ଖଣ୍ଡେ ଆଣିକି ଲଗେଇବାକୁ ପଡ଼ିବ। ହେଇଗଲି ସବୁଆଡ଼େ। ଆଉ ଖଣ୍ଡେ ଆଣିକି ଲଗେଇବାକୁ ପଡ଼ିବ। ଲଗେଇ ସାରିଲା ପରେ ଦେଖାହେବ ଟିକେ। ଦେଖନ୍ତୁ, ଆମ ବଡ଼ ବାପା ମାନେ ଧାନ ବୁଣୁଛନ୍ତି ବିଲରେ। ଦେଖନ୍ତୁ, ତାଙ୍କର ଆମ ପନ୍ଦାଇ ପାଣି ଝାଡ଼ି ଦେଇ ମାନେ ବୋହି ଦେଇକି ଆସିଲା ଭାରି। ପାଣି ଶୁଖିଗଲା ପରେ ବିହନଟା ପକାନ୍ତି ଆମ ବଡ଼ ବାପା। ଦେଖନ୍ତୁ, ଏ ବିଲରେ ବି ପଡ଼ିବ, ସେ ପାଣି ବୁହା ହେଉଛି। ଏଥିରେ ଶୁଖିଗଲେ, ପାଣି ବୁହା ହେଇଗଲେ ମାନେ ପଡ଼ିବ। ଆମ ବଡ଼ ବାପାଙ୍କର ସଇଲା ବୋଧେ, ସଇଲା, ଆସିବେ ଏଇନେ। ସରିନି ବି, ଆହୁରି ପକାଉଛନ୍ତି, ଆଉ ଅଳ୍ପ ଅଛି, ପକେଇ ପକେଇ ଯାଆନ୍ତି, ପକାଉଛନ୍ତି। ପକେଇକି ସରିଲେ ଆସିବେ। ଆଉ ଏ ପର୍ଯ୍ୟନ୍ତ, ଏଇ ହିଡ଼ ପର୍ଯ୍ୟନ୍ତ ପକେଇବେ, ତାପରେ ସରିଲା ପରେ ଘରକୁ ଆସିବେ। ଆମ ବଡ଼ ବୋଉ କ'ଣ କରୁଛି ଦେଖନ୍ତୁ। ଆସନ୍ତୁ ଦେଖିବା ଆମ ବଡ଼ ବୋଉ ମାନେ କ'ଣ କରୁଛି। ମାନେ ଜାଳ ତ ଭାଙ୍ଗୁଥିଲା, ମୁଁ ଦେଖିଥିଲି। ଆପଣମାନେ ଦେଖିବା ପାଇଁକା ମୁଁ ଭିଡ଼ିଓ କରୁଛି ତାକୁ ତାଙ୍କୁ। ମାନେ ଆସନ୍ତୁ ଦେଖିବା ବଡ଼ ବୋଉ ଆମର କ'ଣ କରୁଛି। ଦେଖନ୍ତୁ, ଜାଳ ମାନେ କାଟିକି ତାରେ ମାନେ ସାଇଜିକି ରଖୁଛି। ଦେଖନ୍ତୁ, ଦେଖନ୍ତୁ, କେଉଁ ଭଳିଆ ଜାଳ ମାନେ ସାଇଜ କରି ରଖୁଛି। ବଡ଼ ବାପାଙ୍କର ବି ସରିଲା ବିହନ ପକିଆ, ମାନେ ଆସିଲେ ହେରି। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆଶା କରୁଛି ନିହାତି କମେଣ୍ଟ ବକ୍ସରେ ଜଣାଇବେ ଏବଂ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।